ରତ୍ନଭଣ୍ଡାର ଖୋଲିବା ପରେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଅଦ୍ଭୁତ ଘଟଣା, ଯାହାକୁ ଗତ 46 ବର୍ଷ ଧରି କେହି ଦେଖିନଥିଲେ। ପୁରୀ ବଡ଼ଦାଣ୍ଡରେ ପଡ଼ିଯାଇଛି ଚହଳ। ଚାରିଆଡ଼େ ଲୋକମାନେ ସେ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଡହଳ ବିକଳ ହେଉଛନ୍ତି। କାହା ମନରେ ଖୁସି ଅଛି ତ କାହା ମନରେ ଆତ୍ମହରା ଦୁଃଖ। ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଏମିତି ଗୋଟିଏ ବହୁତ ବଡ଼ ଚମତ୍କାର। ହଁ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ଶିବୁ। ଘରେ କହିଲେ ବିଧବା ମାଟିଏ ଆଉ ସେ ନିଜେ। ତାଙ୍କ ବାପା ଦୁଇ ଝିଅକୁ ବାହା କରିଦେଇ ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି। ବାପା ଚାଲିଯିବା ପରେ ଘରର ସବୁ ଦାୟିତ୍ୱ ପୁଅ ଶିବୁ ମୁଣ୍ଡକୁ ଆସିଯାଇଛି। ଶିବୁ ମୁଣ୍ଡକୁ ସବୁ ଦାୟିତ୍ୱ ଆସିଯିବା ପରେ ସେ ବହୁତ ପରିଶ୍ରମ କରିବାକୁ ଲାଗିଲା। ଏମିତି କିଛି ଦିନ ଅଭାବ ଅନାଟନ ଭିତରେ ଶିବୁଙ୍କ ପରିବାର ଚାଲିବାକୁ ଲାଗିଲା। ଏପାଟେ ଭଉଣୀ ବାହାଘରରେ ହୋଇଥିବା କରଜ, ସେପାଟେ ବୁଢ଼ୀ ମାଟିର ଔଷଧ ଖର୍ଚ୍ଚ। ଯାହା ବି ଯେମିତି ବିଲବାଡ଼ିରେ ଚାଷବାସ କରି କମାଉଥିଲେ, ସେତିକିରେ ପରିବାର ଚଳିବା ବହୁତ କାଠିକର ପାଠ ହେଉଥିଲା। ଏମିତି ଦିନେ ଘର ବାରଣ୍ଡାରେ ଏକୁଟିଆ ବସି ବାପାଙ୍କ କଥା ଭାବି ଭାବି ଆଖିରୁ ଲୁହ ଝରାଇ ମହାପ୍ରଭୁ ଜଗନ୍ନାଥଙ୍କୁ କହୁଥାନ୍ତି, ହେ ମହାପ୍ରଭୁ ଜଗନ୍ନାଥ, ଏସବୁ କ'ଣ ଘଟିଗଲା ପ୍ରଭୁ, ଏସବୁ କ'ଣ ଘଟିଗଲା? ଯିଏ ବରଗଛ ଛାଇ ପରି ମୋତେ ସବୁ ବିପଦ ଆପଦରୁ ରକ୍ଷା କରୁଥିଲେ, ତାଙ୍କୁ ତୁମେ ମୋ ଠାରୁ ଛଡ଼େଇ ନେଇଗଲ ପ୍ରଭୁ। ପିଲାଦିନୁ ବାପା ସବୁବେଳେ କୁହନ୍ତି, ମହାପ୍ରଭୁ ଜଗନ୍ନାଥ ଆମର ଇଷ୍ଟ ଦେବତା, ସେ ସବୁ ପରିସ୍ଥିତିରେ ସାଙ୍ଗରେ ଥାନ୍ତି। ହେଲେ ମୋର ଏତେ ବଡ଼ ସର୍ବନାଶ ହେଲା ପରେ ବି ତୁମେ କୋଉଠି ଅଛ ପ୍ରଭୁ, ତୁମେ କୋଉଠି ଅଛ? ତୁମକୁ କ'ଣ ଏ ବାପା ଛେଉଣ୍ଡ ପିଲାଟିର କାନ୍ଦଣା ସ୍ୱର ଶୁଭା ଯାଉନି? କୁହ ମହାପ୍ରଭୁ, ଜବାବ ଦିଅ। ଏମିତି କାନ୍ଦି କାନ୍ଦି ଅନେକ କଥା ମହାପ୍ରଭୁଙ୍କୁ କହିଗଲେ। ଆଉ ସେଇ ବାରଣ୍ଡାରେ ବସି ଅନେକ କଥା ଭାବି ଭାବି ସେମିତି କାନ୍ଦୁଥାନ୍ତି। ହେଲେ ପୁଣି ତାଙ୍କ ସହିତ ଘଟିଗଲା ଆଉ ଏକ ଦୁଃଖର ଘଟଣା। ଭଉଣୀ ବାହାଘରକୁ ଜଣଙ୍କଠାରୁ 50,000 ଟଙ୍କା ଧାରେ ଆଣିଥିଲେ। ଯାହାଠୁ ଧାରେ ଆଣିଥିଲେ ସେ ବି ଏଇ ଦୁଃଖ ସମୟରେ ଆସି ଶିବୁଙ୍କୁ ମାଗିବାକୁ ଲାଗିଲା। ଏହା ଶୁଣି ଶିବୁ ଆହୁରି ଭାଙ୍ଗି ପଡ଼ିଲେ। ସତେ ଯେମିତି ଦୈବ ବୋଝ ଉପରେ ଲଳିତା ବିଡ଼ା ଲଦିଦେଲା। ଏପାଟେ ପକେଟରେ ଟଙ୍କାଟିଏ ନାହିଁ, ସେପାଟେ 50,000 ଟଙ୍କା ଦେବେ ବା କୋଉଠୁ? ସେଇଠୁ ଶିବୁ ଆଖିରେ ଆଖିଏ ଲୁହ ଓ ଛାତିରେ ଛାତିଏ କୋହକୁ ଚାପି ରଖି କହିବାକୁ ଲାଗିଲେ, ଆଜ୍ଞା, ଆଉ ମାସଟିଏ ସମୟ ଦିଅନ୍ତୁ, ମୁଁ ଯୋଉଠୁ ଯୋଗାଡ଼ ପତ୍ର କରି ଆପଣଙ୍କୁ ଫେରାଇ ଦେବି। ଏହା ଶୁଣି ସେ ଲୋକଟି ଗାଳି କରି କହିବାକୁ ଲାଗିଲା, ନାଇଁ ନାଇଁ, ଆଉ ତୋତେ ସମୟ ଦେଇହବନି। ମୁଁ ଅନେକ ସମୟ ତୋତେ ଦେଇସାରିଛି, ଆଉ ସମୟ ଦେଇପାରିବି ନାହିଁ। ମୁଁ ଏଇଠି ବସିଲି, ତୁ ପଇସା ଦେଲେ ମୁଁ ଏଠାରୁ ଯିବି। ଲୋକଟିର ଏପରି କଥା ଶୁଣି ଶିବୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେଇଠୁ ଶିବୁର କାନ୍ଦକୁ ଦେଖି ଲୋକଟିର ମନ ଟିକିଏ ପରିବର୍ତ୍ତନ ହୋଇଗଲା। ଆଉ ମାସଟିଏ ସମୟ ମଧ୍ୟ ଶିବୁକୁ ଦେଲା। ମାସଟିଏ ସମୟ ଦେଇ ଲୋକଟି ସେଠାରୁ ଚାଲିଗଲା। ତାପରେ ଶିବୁ ନିଶ୍ଚଳ ହୋଇଯାଇ ଗୋଟିଏ ଜିଅନ୍ତା ଶବ ପାଲଟିଗଲେ। ଆଉ ସେଇ ବାରଣ୍ଡାରେ ମୁଣ୍ଡ ପିଟି ପିଟି କହିବାକୁ ଲାଗିଲେ, ନାଇଁ ମହାପ୍ରଭୁ, ଆଉ ମୋର ଧୈର୍ଯ୍ୟ ନାହିଁ। କାଲି ସକାଳୁ ସକାଳୁ ତୁମ ପାଖକୁ ଯାଉଛି ପ୍ରଭୁ। ତୁମେ ଯଦି କିଛି ଗୋଟିଏ ଉପାୟ ବାଛିବ ତାହେଲେ ଭଲ କଥା।
ନହେଲେ ତୋରି ବଡ଼ଦାଣ୍ଡରେ ବିଷ ଖାଇ ଶୋଇପଡ଼ିବି। ଏମିତି କହି ସେଦିନ ରାତିରେ ଶୋଇପଡ଼ିଲେ ଶିବୁ। ହେଲେ ଯେତେ ଶୋଇବାକୁ ଚେଷ୍ଟା କଲେ ମଧ୍ୟ ଜମାରୁ ନିଦ ଆସିଲା ନାହିଁ। ନିଦ ଆସିବ ବା କୋଉଠୁ? ମନ ଭିତରେ କେତେ କ'ଣ ହେଇଯାଉଛି। ଏମିତି ଗଡ଼ପଡ଼ ହେଉ ହେଉ ଭୋର ଆସି ହୋଇଗଲା। ଆଉ ସେଇଠୁ ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। ପୁରୀରେ ପହଞ୍ଚି ତିନି ରଥକୁ ମୁଣ୍ଡିଆ ମାରି ପହଞ୍ଚିଗଲେ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ। ତାପରେ ଏକା ଲୟରେ ପତିତପାବନକୁ ଚାହିଁ କହିବାକୁ ଲାଗିଲେ, ହେ ଠାକୁରେ, ମୋ ଦୁଃଖ ତ ମୁଁ ତୁମକୁ ଅନେକ ଥର କହିସାରିଛି ପ୍ରଭୁ। ଆଉ ଶେଷ ଥର ତୁମକୁ କହିଦେଇ ତୁମ ପାଖକୁ ସବୁଦିନ ପାଇଁ ଚାଲିଯିବି ପ୍ରଭୁ, ତୁମ ପାଖକୁ ସବୁଦିନ ପାଇଁ ଚାଲିଯିବି। ହେ ମହାପ୍ରଭୁ, ଏଇଟା ବୋଧେ ମୋର ଶେଷ ଦର୍ଶନ। ଏହାପରେ ବୋଧେ ମୁଁ ତୁମକୁ ଆଉ ଦେଖିପାରିବି ନାହିଁ। ଯାଉଛି ପ୍ରଭୁ, ଯାଉଛି। ସେଇଠି ଅପେକ୍ଷା କରି ବସିଥାଅ, ମୁଁ ତୁମ ପାଖରେ ପହଞ୍ଚୁଛି। ଏତିକି କହି ମୁଣ୍ଡିଆଟି ମାରି ଧୀରେ ଧୀରେ ପୁରୀ ବସଷ୍ଟାଣ୍ଡ ଆଡ଼କୁ ଚାଲିକି ଯାଉଥାନ୍ତି। ହଠାତ୍ ଦେଖିବାକୁ ପାଇଲେ କି ଗୋଟିଏ ସୁନା ମୁଦିଟିଏ ପଡ଼ିଛି। ଆଉ ଜୋରରେ ଖରା ହେଉଥିବାରୁ ସେ ସୁନା ମୁଦିଟି ଚକଚକ ମାରୁଛି। ତାପରେ ଶିବୁ ଟିକେ ଚାରିଆଡ଼େ ଚାହିଁଲେ, ହେଲେ କେହି ବି ସେ ଆଖପାଖରେ ନଥିଲେ। ରାସ୍ତାରୁ ସୁନା ମୁଦିଟିକୁ ଉଠାଇ ତାଙ୍କ ପକେଟରେ ପୂରେଇ ଦେଲେ। ଆଉ କାହାକୁ କିଛି ନ କହି ନିଜ ଗାଁକୁ ଫେରିଆସିଲେ। ତାପରେ ସୁନା ମୁଦିଟିକୁ ନେଇ ଗାଁ ପାଖରେ ଥିବା ବଣିଆ ଦୋକାନରେ ଦେଖାଇଲେ। ସେ ବଣିଆ ମୁଦିଟିକୁ ଦେଖି କହିବାକୁ ଲାଗିଲା, ଏହାର ମୂଲ୍ୟ ପାଖାପାଖି 50,000 ଟଙ୍କା ହେବ। ବଣିଆ ଠାରୁ ଏମିତି କଥା ଶୁଣି ଆଖିରୁ ଦୁଇ ଠୋପା ଲୁହ ଝରାଇ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ କହିବାକୁ ଲାଗିଲେ, ସାଆନ୍ତେ, ଏ ଗରିବ ବାପ ଛେଉଣ୍ଡ ପିଲାଟିର ଆଜି ଜୀବନ ବଞ୍ଚେଇ ଦେଲ। ସତରେ ମହାପ୍ରଭୁ, ତୁମେ କଥା କୁହା ଠାକୁର, ତୁମକୁ ଡାକିଲେ ଓ କରୁଛ। ତୁମ ପରି ଦିଅଁ ଏ ଜଗତେ ନାହିଁ ପ୍ରଭୁ, ତୁମ ପରି ଦିଅଁ ଏ ଜଗତେ ନାହିଁ। ସତରେ ବନ୍ଧୁମାନେ, ମହାପ୍ରଭୁଙ୍କ ଲୀଳାକୁ କିଏ ବା ବୁଝିପାରିବ? ସେ କେତେବେଳେ କାହା ସହ କି କି ମାୟା ଲଗାଇ ଦେଉଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ସତରେ ସେ କଳା ଠାକୁର ଭକତର ପରୀକ୍ଷା ନେଇଥାନ୍ତି, ଆଉ ସେ ବହୁତ କଷ୍ଟ ଯନ୍ତ୍ରଣା ମଧ୍ୟ ଦେଇଥାନ୍ତି। ହେଲେ ତାଙ୍କ ପରୀକ୍ଷାରେ ଯିଏ ପାସ୍ କରିଯାଏ ନା, ତାକୁ ମହାପ୍ରଭୁ ଚମତ୍କାର ଦେଖାନ୍ତି, ଯେପରି ଶିବୁ ସହିତ ଘଟିଯାଇଛି। ବଡ଼ଦାଣ୍ଡରେ ଏତେ ଲୋକ ଯିବା ଆସିବା କରୁଥିଲେ, ହେଲେ ମୁଦିଟି ଶିବୁକୁ ହିଁ ମିଳିଲା। ହଁ ବନ୍ଧୁମାନେ, ଏହା କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ଭବ ହୋଇପାରିଛି। ସତରେ ବନ୍ଧୁମାନେ, ଆପଣ ବି ଯଦି ସତରେ ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରନ୍ତି, ତେବେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମହାପ୍ରଭୁଙ୍କ ମୁହଁକୁ ଚାହିଁ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ ଜମାରୁ ବି ଲେଖିବାକୁ ଭୁଲିବେନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।